ନମସ୍କାର ପ୍ରିୟମାନେ, ଏହି ଭିଡ଼ିଓ ବହୁ ମାତ୍ରାରେ ଭାଇରାଲ ହେବାକୁ ଲାଗିଛି ଆଉ ହ୍ୱାଟ୍ସଅପ୍ ମାଧ୍ୟମରେ। ତ ଖ୍ରୀଷ୍ଟମାସ ଦିନ, ଡିସେମ୍ବର ଦିନ କେକ୍ ଆଣିଥିଲେ ଏବଂ ଜଣାପଡ଼ୁଛି ମାଂସ ମଧ୍ୟ ତିଆରି କରିଥିଲେ। ତ କିଛି ହିନ୍ଦୁ ବ୍ୟକ୍ତିମାନେ, ବଜରଙ୍ଗୀ ଦଳ ବ୍ୟକ୍ତିମାନେ ଦୁଇ ମାଆଙ୍କୁ ଏବଂ ଗୋଟେ ଭାଇଙ୍କୁ ନିର୍ଦ୍ଦମ ଭାବରେ ମାଡ଼ ମାରିଛନ୍ତି ଏବଂ ବହୁତ ସେମାନଙ୍କୁ ଚୂର୍ଣ୍ଣ ବିର୍ଣ୍ଣ କରି ମାଡ଼ ମରାକାର କରାଯାଇଛି। ତ ଏମାନଙ୍କର ଗ୍ରାମ କେଉଁ ଡିଷ୍ଟ୍ରିକ୍ଟର ତାହା ଜଣାପଡ଼ିନାହିଁ, କିନ୍ତୁ ନିହାତି ଭାବରେ ଆପଣମାନେ ଯଦି ଜାଣିବେ, ଏହି କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଏବଂ ବହୁତ ବହୁତ ମାତ୍ରାରେ ଆଉ ଶେୟାର କରିବାକୁ ଚେଷ୍ଟା କରନ୍ତୁ। ବଡ଼ ବଡ଼ ପାଷ୍ଟରମାନଙ୍କ ପାଖକୁ, ବଡ଼ ବଡ଼ ଆଉ ସାର୍ମାନଙ୍କ ପାଖକୁ ପଠାନ୍ତୁ।
ମୁଁ ଏଇଠି ଢାଳିଦେବି।
ନା ନା, ସେଠିକି ନେଇଯା। ଦେଖିପାରିବିନି। ସେଠିକି ନେଇଯା। ଏଇଠି ଫିଙ୍ଗ, ଏଇଟା ଏଇଟା ଏଇଟା। ତୁ ଫିଙ୍ଗ ସେଇଠି, ବାସ୍ନା ହଉ।
ଛିଡ଼କିବ।
ଫିଙ୍ଗ।
କିସ ପକେଇଥିଲୁ? ଏତେ ନାଲ ଦେଖାଯାଉଛି ଉପରେ ଖଡ଼ଗପୁରୀ।
ବନ୍ଦ କର।
ଇଆଡ଼କୁ ମୋ ବୁଲା।
ଖୋଲିଗଲା, ହଉନି।
ଦେଖନ୍ତୁ, ନୀଳଗିରି ଦେବସେନା ଆଜି ଆସିକି ଏଇ ଜାଗାରେ ପହଞ୍ଚିଛି। ଏଇମାନେ ସବୁ ଧର୍ମାନ୍ତରୀକରଣ କରୁଛନ୍ତି। ଆମେ ଦିନ 24 ଘଣ୍ଟା ଆମ ରକ୍ତକୁ ପାଣି କରିକି ଉପାସ ଭୋକରେ ଆମେ ଆଜି ଧର୍ମକୁ ମାନେ ଲଢ଼େଇ କରିବା ପାଇଁ ଧର୍ମ ପଛରେ ଧାଇଥିବା ବେଳେ ଏମାନେ କୁଚକ୍ରି ଆସିକି ଆମ ସମାଜକୁ ନଷ୍ଟ କରୁଛନ୍ତି। ଆପଣମାନଙ୍କ ଏରିଆରେ ଯଦି ଏଇଭଳିଆ କିଛି କୌଣସି ଜାଗାରେ ଘଟଣା ଦେଖୁଛନ୍ତି, ତୁରନ୍ତ ଆଜ୍ଞା ଆମକୁ ଟିକେ ଖବର ଦେବେ। ଆମେ ନିଶ୍ଚିତ ଭାବେ ଆପଣଙ୍କ ପାଖରେ ନିହାତି ପହଞ୍ଚିବୁ। ଦେଖନ୍ତୁ, ଆମ ସମାଜକୁ ଯଦି ଆଜିକା ଦିନରେ ଆମେ ସମାଜକୁ ନ ଦେଖିବା, ଆମ ଆଉ କାଲି ଆମ ପିଢ଼ି, ଆମ ପୂର୍ବ ପିଢ଼ି ପୁରା ନଷ୍ଟ ହେଇଯିବ। ଆପଣମାନେ ଦେଖନ୍ତୁ, ଏଇଠି ବାଂଲାଦେଶ କି ଘଟଣା ଘଟିଗଲା। ତେଣୁ ଆପଣମାନଙ୍କୁ ମୁଁ ନେହୁରା ହେଉଛି, ଏଇଭଳିଆ ଯଦି କୁଚକ୍ରି ଆସନ୍ତି ତାଙ୍କୁ ଧରିବେ ଆଉ ଆମମାନଙ୍କୁ ଟିକିଏ ଖାଲି ଖବର ଦେବେ। ବୋଲ ଭାରତ ମାତା କି ଜୟ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୌଲି ବେପାର ମୌଲି ତାପରେ ଦେଖ ମୌଲି ସାର୍ ଦେଖ ଭିତରେ ପଛ ପଛ। ଚାଲ ଚାଲ, ତମେ ଚାଲ ଚାଲ ଚାଲ। ମୌଲି ବୋତଲ
ଏମାନେ ବେଆଇନ ଧର୍ମାନ୍ତରୀକରଣ ବାବଦରେ ୟାକୁ ଭଲ ବି ଟିକେ ଲେଖିବେ, ଆମେ ଯାଇକି ଫେର ପହଞ୍ଚୁଛୁ ଥାନାରେ, ଆମେ ଯାଇ ପହଞ୍ଚୁଛୁ।
ଏଠୁ ଯାତ୍ରା ଧର୍ମ।
ଲେଖା ଲେଖି ଯାହା କରିକି ଆମେ ଦବା ଦବା, ଆମେ ଯାଇ ପହଞ୍ଚୁ ଥାନାରେ। ଆପଣ ୟାକୁ ରଖିବେ, ଛାଡ଼ିବେନି ଦେବା। ସାର୍, ତାକୁ ରଖିଛୁ, ଆମେ ସନ୍ଧ୍ୟାବେଳେ ଯାଇ ପହଞ୍ଚୁଛୁ। ଆଜ୍ଞା, ଆମର ପୁରା ଦେବସେନା ହିନ୍ଦୁ ସଂଗଠନଟା ପୁରା ପହଞ୍ଚିବ ଆପଣଙ୍କର। ଆଜ୍ଞା।
Bye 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 bye.
ଏଠି ହିନ୍ଦୁତ୍ୱ ଲୋକମାନଙ୍କର ମଣିଷତ୍ୱ ପଣିଆ ହିଁ କିଛି ନାହିଁ, ଯଦ୍ୱାରା ହିନ୍ଦୁ ଲୋକମାନେ ନିଜର ହିଂସାକୁ ଏଠି ଦର୍ଶାଉଛନ୍ତି। ମୁସଲିମମାନେ ଯେତେବେଳେ ବଙ୍ଗାଳୀ ଦେଶରେ ଆରମ୍ଭ କରିଦେଇଥିଲେ ହିନ୍ଦୁ ଲୋକମାନଙ୍କୁ ନେଇକି, ସେମାନେ ତାହା ଆଣି ଓଡ଼ିଶାରେ ଏହି କାର୍ଯ୍ୟ ଚଲାଇଛନ୍ତି ଡିସେମ୍ବର ମାସରେ। ତେଣୁ ଖ୍ରୀଷ୍ଟ ମୋର ପ୍ରାୟ ପ୍ରିୟ ଭାଇ ଓ ଭଉଣୀମାନେ, ବିଶେଷ ଏହି ପରିବାରମାନଙ୍କ ଆମ ଦୁଇ ମା ଏବଂ ଭାଇଙ୍କ ପାଇଁ ପ୍ରାର୍ଥନାରେ ମନେ ପକାନ୍ତୁ। ଯଦି ବା ଯେକୌଣସି ବିବାହ ଭାଇ ବା ଭଉଣୀ ଏହି ମା ମାନଙ୍କର ଯଦି ଠିକଣା ଜାଣିଛନ୍ତି, ତେବେ ନିହାତି କମେଣ୍ଟ ବକ୍ସରେ ମୋତେ ଜଣାଇବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ। Praise Lord.